ଦେଶର ଆଇନ ଶୃଙ୍ଖଳା ରକ୍ଷା କରୁଥିବା ଜଣେ ଶୀର୍ଷ ପୋଲିସ ଅଧିକାରୀଙ୍କ ରହସ୍ୟମୟ ମୃତ୍ୟୁ ଏବେ ସାରା ଦେଶରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ତ୍ରିପୁରା ପୋଲିସ ମହାନିର୍ଦ୍ଦେଶକ ବା ଡିଜିପି ଅନୁରାଗ ଧନକରଙ୍କ ମୃତଦେହ ଆଗରତାଲାସ୍ଥିତ ପୋଲିସ ମୁଖ୍ୟାଳୟରୁ ଉଦ୍ଧାର କରାଯାଇଛି। ଜୁଲାଇ 20, 2026 ସୋମବାର ଦିନ ନିଜ କାର୍ଯ୍ୟାଳୟ ପାର୍ଶ୍ୱବର୍ତ୍ତୀ ଶୌଚାଳୟରୁ ତାଙ୍କୁ ଅଚେତ ଅବସ୍ଥାରେ ଉଦ୍ଧାର କରାଯାଇ ଗୋବିନ୍ଦ ବଲ୍ଲଭ ପନ୍ଥ ହସ୍ପିଟାଲ ନିଆଯାଇଥିଲା। ସେଠାରେ ଡାକ୍ତରମାନେ ଦୀର୍ଘ 48 ମିନିଟ୍ ଧରି ସିପିଆର୍ ଦେଇ ବଞ୍ଚାଇବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ ତାଙ୍କୁ ମୃତ ଘୋଷଣା କରିଥିଲେ। 1994 ବ୍ୟାଚ୍ର ଏହି ବରିଷ୍ଠ ଆଇପିଏସ୍ ଅଧିକାରୀ ସିବିଆଇ, ବିପିଆର୍&ଡି ଏବଂ 1984 ଶିଖ ବିରୋଧୀ ଦଙ୍ଗା ମାମଲା ଭଳି ଅନେକ ହାଇ ପ୍ରୋଫାଇଲ୍ ଏସ୍ଆଇଟି ଯାଞ୍ଚର ସଫଳ ନେତୃତ୍ୱ ନେଇଥିଲେ। ପୁଲିସର ପ୍ରାଥମିକ ଅନୁମାନ ଅନୁଯାୟୀ ଡିଜିପି ନିଜ ସର୍ଭିସ ପିସ୍ତଲରୁ ଗୁଳି ଚଳାଇ ଆତ୍ମହତ୍ୟା କରିଥାଇପାରନ୍ତି, କିନ୍ତୁ ଦୁର୍ଘଟଣା ସ୍ଥଳରୁ କୌଣସି ସୁସାଇଡ୍ ନୋଟ୍ ମିଳିନାହିଁ। ଚାକିରି କାଳର ଶେଷ ସମୟରେ ଥିବା ଜଣେ ସାହସୀ ଏବଂ ଦକ୍ଷ ଅଫିସର ହଠାତ୍ ଏଭଳି ଚରମ ନିଷ୍ପତ୍ତି କାହିଁକି ନେଲେ, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏହା ବ୍ୟକ୍ତିଗତ ମାନସିକ ଚାପ ଥିଲା ନା ଏହା ପଛରେ କୌଣସି ପ୍ରଶାସନିକ କିମ୍ବା ରାଜନୈତିକ ଚାପ ରହିଛି, ସେ ନେଇ ସନ୍ଦେହ ତେଜିବାରେ ଲାଗିଛି। ଘଟଣାର ଗୁରୁତ୍ୱକୁ ଦୃଷ୍ଟିରେ ରଖି ବିରୋଧୀ ଦଳ ସିପିଆଇଏମ୍ ହାଇକୋର୍ଟର ଜଣେ କାର୍ଯ୍ୟରତ ବିଚାରପତିଙ୍କ ଦ୍ୱାରା ଉଚ୍ଚସ୍ତରୀୟ ନ୍ୟାୟିକ ତଦନ୍ତ ଦାବି କରିଛି। ତ୍ରିପୁରା ସରକାର ଏହାକୁ ଏକ ଅପମୃତ୍ୟୁ ମାମଲା ଭାବେ ରୁଜୁ କରି ତଦନ୍ତ ଆରମ୍ଭ କରିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ମାଣିକ ଶାହା ନିଜେ ଏହାର ତଦାରଖ କରୁଛନ୍ତି। ପ୍ରକୃତ ସତ୍ୟ କେବଳ ଫରେନ୍ସିକ୍ ଏବଂ ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ହିଁ ସ୍ପଷ୍ଟ ହେବ। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।